ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେହେତୁ ମୋତେ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେକୌଣସି ବିଭାଗ ଦେବେ, ମୁଁ ନିଷ୍ଠାପର ଭାବରେ ମୋ ଦାୟିତ୍ୱ ତୁଲେଇବି। ନିଶ୍ଚିତ ଭାବରେ ମୁଁ ଜାଣିନଥିଲି ଯେ ମୋତେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ। ମୁଁ କିଛି ଆଶାବାଦୀ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ, ମୁଁ ନିଷ୍ଠାପର ଭାବରେ ସେ ଦାୟିତ୍ୱ ତୁଲେଇବି। ଚେଷ୍ଟା କରିବି, ଯେକୌଣସି ମୋତେ ଦାୟିତ୍ୱ ମିଳିବ, ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କ କାମ କରିବି ଏବଂ ମୋର ଯେଉଁ ଦାୟିତ୍ୱ ରହିବ, ସେ ସୁଚାରୁ ଭାବରେ ସେ ଦାୟିତ୍ୱ ନିର୍ବାହ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ପୂର୍ବରୁ ମୋ ଶ୍ୱଶୁର ଚାରିଥର ମନ୍ତ୍ରିମଣ୍ଡଳ ସ୍ଥାନ ପାଇଥିଲେ, କିନ୍ତୁ ମୁଁ କେବେ ଭାବିନଥିଲି ଦିନେ ମୁଁ ବିଧାୟିକା ହେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବି।